ନେବେ ଆର୍ ତାଙ୍କେ ବହୁତ ଲୋ କଷ୍ଟରେ 500-600ରେ ମୋର୍ ମା ବେମାର ପଡ଼ିଛେ ଏନ୍ତା କହିକିରି ସେ ଲୋକମାନଙ୍କୁ ଗୋଟେ ବିଶ୍ୱାସ ଦିଲଉଥିଲେ କି ମୁଇଁ ଏନ୍ତା କରିଛେ ବୋଲିକିରି ତାଙ୍କଠୁ ସାଇକେଲ ଡିସ୍ପୋଜ କରୁଥିଲେ। ଆଉ ସେ ସଂକ୍ରାନ୍ତରେ ଆମେ ସେ ଟିମ୍ ଫର୍ମ କରିକିରି ଆଜି 25ଟା ସାଇକେଲ ରିକଭରି ହେଇଛେ।
22 ତାରିଖ ତାମାନେ ଦ୍ୱିପହରିଆ 2 ବଜେ।
କେନେ ଚୋରି ହେଇଥିଲା?
ଏଇଟା ହେଇଥିଲା ଦିଲ୍ଲୀ ଦରବାର ନୁ ତାମାନେ ଆଗକେ ଗଲା ତାମାନେ ଆଚାର୍ଯ୍ୟ ଭବନ। ତ ମୁଇଁ ଦ୍ୱିପହରିଆ ସୋର ପାଇନି ଯେତେବେଳେ କି ସାଇକେଲଟା ଚୋରି ହେଇଯାଇଛି। ତାମାନେ CCTV check କଲା ପରେ ତାପରେ ଆସିକିରି ପୋଲିସ ପ୍ରଶାସନକେ ଜଣାଲି। ତାପରେ ଆଜି ତାମାନେ ହ୍ୟାଣ୍ଡ ଓଭର କରିଥିଲି।
ଆଜକେ ସାଇକେଲ ଦିବସରେ ସାଇକେଲ ଫେରେଇଛନ୍, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଦୀର୍ଘ 8 ଦିନ ପୂର୍ବରୁ ମୋ ସାଇକେଲଟା ମୋ ଘର ବାରଣ୍ଡାରୁ ଚୋରି ହେଇଯାଇଥିଲା। ଆଉ ସେଇଟା ମୁଁ ଆସିକି ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ଆଉ ଯେଉଁଟାକି ସେମାନେ ଆଜି ପୋଲିସ ଭାଇମାନଙ୍କର ଗୋଟେ ସଫଳତା ଆଣିଛନ୍ତି। ସେମାନେ ବହୁତ ପରିଶ୍ରମ କରିକି ଆମର ସାଇକେଲ ମାନଙ୍କୁ ରିକଭର କରିଛନ୍ତି ଆଉ ଆମମାନଙ୍କୁ ଆଜି ବିଶ୍ଵ ସାଇକେଲ ଦିବସରେ ପ୍ରଦାନ କରୁଛନ୍ତି। ସେଇଟା ଗୋଟେ ବହୁତ ଖୁସିର ଖବର, କାହିଁକିନା ତାଙ୍କର ସାହସିକତା ଆଉ ତାଙ୍କର ପରିଶ୍ରମ ବଳରେ 25ଟା ସାଇକେଲ ରିକଭର କରିପାରିଛନ୍ତି।
ଗୋଟେ ପୂର୍ଣ୍ଣଚନ୍ଦ୍ର ମେହେର, back side of Subrata hospital, Patnagarh, ତାଙ୍କର ଗୋଟେ ସାଇକେଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ କରିଥିଲେ ପାଟନାଗଡ଼ ଥାନାରେ। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, 151 number case, 2/6/2026, under section 331 clause 4 and 305 BNS ରେ। ସେ ଆଧାରରେ ଆମେ ଗୋଟେ ଟିମ୍ ଫର୍ମ କଲୁ ଆଇଆଇସି ମୋ ଡାଇରେକ୍ସନରେ, ଏସପିଙ୍କ ନିର୍ଦ୍ଦେଶରେ ଏବଂ ଆଇଆଇସି ପାଟନାଗଡ଼ ଏବଂ ଟିମ୍ ଫର୍ମ କରାହେଇକିରି ଗୋଟେ ସେଥିରେ ଜଣକୁ ଧରା ହେଲା। ସେଥିରେ ତାର ନାଁ ହେଉଛି ଆକ୍ୟୁଜ୍ ସୁନୀଲ ବାଗ, ଯିଏ ପାଟନାଗଡ଼ ଅଞ୍ଚଳର। ଆର୍ ତାଙ୍କଠୁ ଆଜି 25ଟି ସାଇକେଲ ସେ ଜପ୍ତି ହେଇଛେ। ଆଉ ଲାଷ୍ଟ 2 ବର୍ଷ ଧରିକିରି ସେ ସାଇକେଲ ଚୋରି କରୁଥିଲେ। ବେସିକାଲି ସେ ଟାର୍ଗେଟ କରୁଥିଲେ କି ଏଜୁକେସନାଲ ଇନଷ୍ଟିଚ୍ୟୁସନ ମାନଙ୍କୁ, ଯେନ କି ପିଲା ଛୁଆମାନେ ସାଇକେଲ ନେଇକିରି ଯାଏସନ୍, ନୂଆ ନୂଆ ସାଇକେଲ ଦେଖିବେ ଆର୍ ସେ ଧରିକିରି ପଳଉଥିଲେ। ଆଉ ସେଇଟାକେ ସେ ଡିସ୍ପୋଜ କରୁଥିଲେ କେମିତିକିରି ଯେ ସାଇକେଲ ନେବେ ଆର୍ ତାକେ ବହୁତ ଲୋ କଷ୍ଟରେ 500-600ରେ ମୋର୍ ମା ବେମାର ପଡ଼ିଛେ ଏନ୍ତା କହିକିରି ସେ ଲୋକମାନଙ୍କୁ ଗୋଟେ ବିଶ୍ୱାସ ଦିଲଉଥିଲେ କି ମୁଇଁ ଏନ୍ତା କରିଛେ ବୋଲିକିରି ତାଙ୍କଠୁ ସାଇକେଲ ଡିସ୍ପୋଜ କରୁଥିଲେ। ଆଉ ସେ ସଂକ୍ରାନ୍ତରେ ଆମେ ସେ ଟିମ୍ ଫର୍ମ କରିକିରି ଆଜି 25ଟା ସାଇକେଲ ରିକଭରି ହେଇଛେ। ଆଉ ସୁନୀଲ ବାଗକେ ଆରେଷ୍ଟ କରାହେଇଛେ ଆଉ ସେ କୋର୍ଟ ଚାଲାଣ ହେବେ କାଲି। ଆଉ ଆଜି କହିବାର, ଆଜି ହଉଛେ ବିଶ୍ଵ ସାଇକେଲ ଦିବସ, ୱାର୍ଲଡ ବାଇସାଇକେଲ ଡେ ଟୁଡେ। ଆଉ ସେଥିରେ ଆମେ ଯେହେତୁ 25ଟା ସାଇକେଲ ରିକଭରି କରିଛୁ ଏବଂ ଯୋଉମାନଙ୍କର ସାଇକେଲ ଚୋରି ହେଇଥିଲା ସେମାନଙ୍କୁ ମଧ୍ୟ ଡାକିକିରି ଆଜି ହ୍ୟାଣ୍ଡ ଓଭର କରାଯିବ। ସେ ସଂକ୍ରାନ୍ତରେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଆଜି ଗୋଟେ ଭଲ ଦିନରେ ତାଙ୍କର ସାଇକେଲଟା ଫେରି ପାଇବେ।